ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବିଷୟରେ କହୁଥିଲୁ। ଆଜି ବନ୍ଧୁ ମେଳରେ ନରେନ୍ଦ୍ର ଏ ବିଷୟରେ କହିବୁ। ନରେନ୍ଦ୍ର ଓ ତାଙ୍କର ବନ୍ଧୁମାନେ କଲିକତାସ୍ଥିତ ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଉଥିଲେ। ଦିନେ ନରେନ୍ଦ୍ର କେତେଜଣ ସାଙ୍ଗଙ୍କ ସହିତ କଲିକତା ନିକଟରେ ଥିବା ମେଟିଆବୁରୁଜସ୍ଥିତ ନବାବଙ୍କର ଚିଡ଼ିଆଖାନା ଦେଖିବାକୁ ଗଲେ। ସେମାନେ ଡଙ୍ଗା ଭଡ଼ା କରି ଗଲେ। ଫେରିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଦେହ ଖରାପ ହୋଇଯିବାରୁ ସେ ନୌକା ଭିତରେ ବାନ୍ତି କରିଦେଲା। ନାଉରିଆମାନେ ରାଗିଗଲେ ଓ ପିଲାମାନଙ୍କୁ ବାନ୍ତି ସଫା କରିବାକୁ କହିଲେ। ସେମାନେ ସଫା କରିବାକୁ ମନା କଲେ ଓ ତା ବଦଳରେ ଭଡ଼ା ଦୁଇଗୁଣା ଯାଚିଲେ। କିନ୍ତୁ ନାଉରିଆମାନେ ତାହା ନେବାକୁ ରାଜି ହେଲେ ନାହିଁ। ଯେତେବେଳେ ନାଆଟି ଘାଟରେ ଆସି ଲାଗିଲା, ସେତେବେଳେ ସେମାନେ ପିଲାମାନଙ୍କୁ ନୌକାରୁ ଓହ୍ଲାଇବାକୁ ଦେଲେ ନାହିଁ। ସେମାନେ ପିଲାମାନଙ୍କୁ ଧମକ ଓ ଗାଳି ଦେବାକୁ ଲାଗିଲେ। ନରେନ୍ଦ୍ର କୌଣସି ମତେ ଡଙ୍ଗାରୁ ଡେଇଁପଡ଼ି କୂଳକୁ ଚାଲିଆସିଲେ। ଦୁଇଜଣ ବ୍ରିଟିଶ ସିପାହୀ ସେଠାରେ ବୁଲୁଥିବାର ଦେଖି ସେ ସେମାନଙ୍କୁ ସାହାଯ୍ୟ ମାଗିଲେ। ସେମାନେ ନରେନ୍ଦ୍ରଙ୍କ ସାଥିରେ ଗଲେ। ସିପାହୀ ଦୁଇଜଣ ସବୁ ଦେଖି ଘଟଣା କ'ଣ ବୁଝିଗଲେ ଏବଂ ପିଲାମାନଙ୍କୁ ଛାଡ଼ିଦେବା ପାଇଁ ନାଉରିଆମାନଙ୍କୁ ଆଦେଶ ଦେଲେ। ନାଉରିଆମାନେ ଡରିଗଲେ ଓ ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଛାଡ଼ିଦେଲେ। ନରେନ୍ଦ୍ରଙ୍କୁ ଯେତେବେଳେ ପ୍ରାୟ 11 ବର୍ଷ ବୟସ, ଗୋଟିଏ ବ୍ରିଟିଶ ଯୁଦ୍ଧ ଜାହାଜ କଲିକତା ବନ୍ଦରକୁ ଆସିଥିଲା। ଅନେକ ଲୋକ ସେହି ଜାହାଜକୁ ଦେଖିବାକୁ ଯାଇଥିଲେ ଏବଂ ନରେନ୍ଦ୍ର ଓ ତାଙ୍କର ସାଥୀମାନେ ମଧ୍ୟ ତାହା ଦେଖିବାକୁ ଚାହିଁଲେ। କିନ୍ତୁ ସେଥିପାଇଁ ଜଣେ ବ୍ରିଟିଶ ଅଧିକାରୀଙ୍କ ନିକଟରୁ ଗୋଟିଏ ପାସ୍ ଆଣିବା ଦରକାର ଥିଲା। ନରେନ୍ଦ୍ର ଆବେଦନ ପତ୍ର ପୂରଣ କରି ସେହି ଅଧିକାରୀ ରହୁଥିବା କୋଠାକୁ ଗଲେ। ବହୁତ ଲୋକ ଭିତରକୁ ଯାଉଥିଲେ, କିନ୍ତୁ ନରେନ୍ଦ୍ର ଛୋଟ ହୋଇଥିବାରୁ ଦ୍ୱାରପାଳ ତାଙ୍କୁ ଭିତରକୁ ଛାଡ଼ିଲା ନାହିଁ। ନରେନ୍ଦ୍ର ବାହାରେ ଛିଡ଼ା ହୋଇ କ'ଣ କରିବେ ବୋଲି ଭାବିଲେ। ସେ ଦେଖିଲେ ସବୁ ଲୋକ ସେହି କୋଠାର ଦୁଇ ମହଲାରେ ଥିବା ଗୋଟିଏ କୋଠରୀକୁ ଯାଉଛନ୍ତି। ସେ ଭାବିଲେ ଯେ ସେହି କୋଠରୀକୁ ଯିବା ପାଇଁ ବୋଧହୁଏ ଆଉ ଗୋଟିଏ ବାଟ ଅଛି। ତେଣୁ ସେ ସେହି କୋଠାର ପଛପଟକୁ ଗଲେ ଓ ସେଠାରେ ଗୋଟିଏ ସିଡ଼ି ଥିବାର ଦେଖିଲେ। ସେଠାରେ କୌଣସି ଜଗୁଆଳି ନଥିଲା। ତେଣୁ ସେ ସିଧା ଦୁଇ ମହଲାକୁ ଚାଲିଗଲେ। ସେ ପରଦା ଆଡ଼େଇ ଦେଖିଲେ ଯେ କୋଠରୀରେ ଅନ୍ୟମାନେ ଅପେକ୍ଷାରେ ଅଛନ୍ତି। ସେ ସେମାନଙ୍କ ଧାଡ଼ିରେ ଯାଇ ମିଶିଗଲେ ଓ ବ୍ରିଟିଶ ଅଫିସର ତାଙ୍କର ଆବେଦନ ପତ୍ରକୁ ବିନା ପ୍ରଶ୍ନରେ ଦସ୍ତଖତ କରିଦେଲେ। ନରେନ୍ଦ୍ର ତା'ପରେ ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ବାହାରକୁ ବାହାରି ଆସିଲେ। ଦ୍ୱାରପାଳ ତାଙ୍କୁ ଚିହ୍ନିପାରି ଆଶ୍ଚର୍ଯ୍ୟ ହୋଇଗଲା ଓ ପଚାରିଲା, "ତୁମେ ଭିତରକୁ କିପରି ଗଲ?" ନରେନ୍ଦ୍ର ଉତ୍ତର ଦେଲେ, "ଓ, ତୁମେ ବୋଧହୁଏ ଜାଣିନାହଁ ଯେ ମୁଁ ଜଣେ ଯାଦୁକର।" ନରେନ୍ଦ୍ରଙ୍କର ଜଣେ ବନ୍ଧୁଙ୍କ ଅଗଣାରେ ଗୋଟିଏ ସୁନ୍ଦର ଫୁଲଗଛ ଥିଲା। ନରେନ୍ଦ୍ର ଓ ତାଙ୍କର ସାଙ୍ଗମାନେ ସେହି ଗଛରେ ଚଢ଼ି ଡାଳ ମାକୁଡ଼ି ଖେଳୁଥିଲେ। ନରେନ୍ଦ୍ର ସେହି ଗଛ ଡାଳରେ ଝୁଲୁଥିଲେ ଏବଂ ତଳକୁ ଡିଆଁ ମାରୁଥିଲେ। ଜଣେ ବୃଦ୍ଧ ସେହି ଘରେ ରହୁଥିଲେ। ପିଲାମାନଙ୍କର ଗଛରେ ଏପରି ଝୁଲିବା ସେ ପସନ୍ଦ କରୁନଥିଲେ, କାରଣ ସେଥିରେ ବିପଦର ଆଶଙ୍କା ଥିଲା। ଦିନେ ସେ ନରେନ୍ଦ୍ର ଓ ତାଙ୍କ ସାଙ୍ଗକୁ ଡାକି କହିଲେ, "ସେହି ଗଛରେ ବ୍ରହ୍ମଦୈତ୍ୟ ଅଛି ବୋଲି କ'ଣ ତୁମେମାନେ ଜାଣିନାହଁ? ଗୋଟିଏ ବ୍ରହ୍ମଦୈତ୍ୟ ସେଥିରେ ରହୁଛି। ଯଦି ତୁମେ ତାକୁ ବିରକ୍ତ କରିବ, ତାହେଲେ ସେ ତୁମର ତଣ୍ଟି ଚିପିଦେବ। ସାବଧାନ! ତୁମେମାନେ ଆଉ ସେହି ଗଛରେ ଚଢ଼ ନାହିଁ।" ପିଲାମାନଙ୍କୁ ଡରାଇବା ପାଇଁ ଏହି କଥା ଯଥେଷ୍ଟ ଥିଲା। କିନ୍ତୁ ନରେନ୍ଦ୍ରଙ୍କ ପାଇଁ ନୁହେଁ। ସେହି ବୃଦ୍ଧ ସେଠାରୁ ଚାଲିଯିବା ପରେ ନରେନ୍ଦ୍ର ପୁଣି ସେହି ଗଛରେ ଚଢ଼ିଲେ। ତା'ର ସାଙ୍ଗମାନେ ପଚାରିଲେ, "ନରେନ୍ଦ୍ର, ତୋର ତ ବହୁତ ସାହସ। ସେହି ବୃଦ୍ଧ କ'ଣ କହିଲେ ତୁ କ'ଣ ଶୁଣିପାରିଲୁ ନାହିଁ?" ନରେନ୍ଦ୍ର ହସି ହସି କହିଲେ, "ଓ, ତୁମେ ସବୁ କେଡ଼େ ବୋକା! ମୁଁ ଏହି ଗଛରେ ଅନେକ ଥର ଚଢ଼ିଛି। ଯଦି ବୃଦ୍ଧଙ୍କ କଥା ସତ ହୋଇଥାନ୍ତା, ତେବେ ବ୍ରହ୍ମଦୈତ୍ୟ ବହୁ ଆଗରୁ ମୋର ତଣ୍ଟି ଚିପି ସାରନ୍ତାଣି।" ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବିଷୟରେ ଆହୁରି ଅଧିକରୁ ଅଧିକ ଜାଣିବା ପାଇଁ ଆମର ପରବର୍ତ୍ତୀ ଭିଡ଼ିଓ ଶୁଣନ୍ତୁ ଏବଂ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ।